ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନି ଚଳନ 2025 ବିଷୟରେ ଆଲୋଚନା କରାଯିବ, ଯାହାକି ଶନି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ିବ ଏବଂ ଶନିଙ୍କର ଢେୟା ଏବଂ ସାଢ଼େସାତି ଆପଣଙ୍କ ରାଶିରେ ଚାଲିଛି କି ନାହିଁ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଶନି ଯେତେବେଳେ ଆପଣଙ୍କର ଗୋଟିଏ ସ୍ଥାନରୁ ଛାଡ଼ିକି ଅନ୍ୟ ସ୍ଥାନକୁ ଆସିବେ, ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଶେଷରେ ଶନିଙ୍କର ଯଦି ଖରାପ ଫଳ ପ୍ରଦାନ କରିଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କ ବିଷୟରେ। ଶନି ଆମର କ'ଣ ଅଟନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତାପରେ ଶନିଙ୍କର ଗୋଚର ହିସାବରେ ମହାପରିବର୍ତ୍ତନ ହିସାବରେ ଆଲୋଚନା କରାଯିବ। ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଫଳ ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ, ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ଶନି ଆପଣଙ୍କର କର୍ମ ହିସାବରେ କର୍ମଫଳ ପ୍ରଦାନ କରନ୍ତି। ତେଣୁ ଶନିଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଶନି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଅବସ୍ଥାନ କରୁଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିଲେ। ବର୍ତ୍ତମାନ 29 ମାର୍ଚ୍ଚ 2025 ପରେ ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ। ପୁରା 2.5 ବର୍ଷ ଧରିକି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ତ ଷଷ୍ଠ ସ୍ଥାନ କ'ଣ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଷଷ୍ଠ ସ୍ଥାନ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଏବଂ କୋର୍ଟ କଚେରୀର ବୋଲି ମାନାଯାଏ। ତେଣୁ ଶାସ୍ତ୍ର ଅନୁସାରେ, ଶାସ୍ତ୍ରରେ ଉଲ୍ଲେଖ ଅଛି କି ଯେବେ ଶନି ଚନ୍ଦ୍ରମାଙ୍କ ଠାରୁ, ମାନେ ପ୍ରଥମ ଆପଣଙ୍କ ରାଶି ଠାରୁ ଷଷ୍ଠ ଗୃହରେ ଯେତେବେଳେ ଚଳନ କରିଥାନ୍ତି, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଗୋଚର ବୋଲି ମାନାଯାଏ। ତ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଶନି ଚଳନଟି ପଜିଟିଭ୍ ରହିବ। ତ ଶନି ଯେତେବେଳେ ଆପଣଙ୍କର ଶତ୍ରୁ ଗୃହକୁ ଆସିଯିବେ, ମାନେ ଷଷ୍ଠ ଗୃହକୁ ଆସିଯିବେ, ତ ଶତ୍ରୁର ଗୃହ ବୋଲି ମାନାଯାଏ ଷଷ୍ଠ ଗୃହକୁ। ତେଣୁ ଶତ୍ରୁ ଆପଣଙ୍କର ବନିବ, ହେଲେ ଆପଣ ଡରିବାର ନାହିଁ। ଏଥିରେ ବନିବ ଶତ୍ରୁ, କିନ୍ତୁ ବିନାଶ ମଧ୍ୟ ଶନି କରାଇବେ। ଶନି ଯେହେତୁ ଷଷ୍ଠ ଗୃହ ହେଉଛି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଗୃହ, ତେଣୁ ଗୁରୁ ବୃହସ୍ପତିଙ୍କର ରାଶିକୁ ଯେହେତୁ ଆସୁଛନ୍ତି ଷଷ୍ଠ ଗୃହକୁ, ତ ତାଙ୍କର ଗୁରୁ ବୃହସ୍ପତି ଶତ୍ରୁ ନୁହନ୍ତି କିମ୍ବା ମିତ୍ର ବି ନୁହନ୍ତି ଯେହେତୁ। ତେଣୁ ଶତ୍ରୁ ପ୍ରଥମେ ବନିଯିବେ, ତାପରେ ଆପଣଙ୍କର ଶତ୍ରୁ ବିନାଶ ମଧ୍ୟ ହେବ। ତ ଆପଣଙ୍କର କ୍ୟାରିୟରରେ ହେଉ କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି, ସେଠି ଶତ୍ରୁ ନିଶ୍ଚିତ ବନିବ। ଆପଣ କିଛି ବି ମାନେ ଭାବିପାରିବେ ନାହିଁ, ଶତ୍ରୁ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ବନିଯାଇପାରିବ, କିନ୍ତୁ କିଛି ବି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। ଆଉ ଶତ୍ରୁ ଏଥିପାଇଁ ବନିଥାନ୍ତି କି ତାଙ୍କର ନିଜର ବିନାଶ ହେବ ବୋଲି। ତ ସେଥିପାଇଁ ଷଷ୍ଠ ଗୃହ ହେଉଛି ଶତ୍ରୁର ଗୃହ। ତେଣୁ ଶତ୍ରୁ ବନିବେ ଏବଂ ଶତ୍ରୁର ବିନାଶ ମଧ୍ୟ ହେବ। ଆଉ ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ ବୋଲି ମାନାଯାଏ। ତ ଏଠି ପଜିଟିଭ୍ ମଧ୍ୟ ରହିଛି।
ଶନିଙ୍କର ଯେଉଁ ମହାପରିବର୍ତ୍ତନ ହେବ, ଆପଣଙ୍କର ଯଦି ହୋମ୍ ଲୋନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ଲୋନ୍ ହେଉ କିମ୍ବା ଆପଣ ଯାହା ବି କିଛି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ବହୁତ ଦିନ ହେଲାଣି ଆପଣ ଭାବୁଥିଲେ, ପ୍ରୟାସ କରୁଥିଲେ, ତ ଏଇ ଶନିଙ୍କର ଯେତେବେଳେ ମହାପରିବର୍ତ୍ତନ ହେବ, ଶନି ଯେବେ ଆପଣଙ୍କର ପଞ୍ଚମ ଗୃହରୁ ବାହାରି ଷଷ୍ଠ ଗୃହକୁ ଆସିବେ, ତ ଲୋନ୍ ନେବାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ଯଦି ଆପଣ ପୂର୍ବରୁ ଭାବିଛନ୍ତି ଲୋନ୍ ନେବା ପାଇଁ, ତେବେ ଆପଣଙ୍କର ଲୋନ୍ ନେଇପାରିବେ, ବହୁତ ଭଲ ଫଳ ପ୍ରଦାନ ହେବ ଏବଂ ଲୋନ୍ ମଧ୍ୟ ଶୁଝିପାରିବେ। ହେଲେ ଶନି ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ମାନେ ଆପଣ ତରତର ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତ ପଇସା କେଉଁଠି ଦେବାର ଅଛି କିମ୍ବା କେଉଁଠୁ ନେବାର ଅଛି, ତ ସେଇ ସବୁରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଧ୍ୟାନ ରଖିବା ଉଚିତ। କାହିଁକିନା ଏଥିପାଇଁ ଟିକେ ବହୁତ ଆପଣ ହଇରାଣ ହେବାକୁ ପଡ଼ିପାରେ ଯଦି ଧ୍ୟାନର ସହିତ କାହାକୁ ନ ଦେଉଛନ୍ତି, ମାନେ ଆପଣ ଜାଣିନାହାନ୍ତି ତାଙ୍କୁ ଦେଇ ଦେଉଛନ୍ତି, ଆପଣ ତାଙ୍କଠାରୁ ପଇସା ଆଣିବାଟା ବହୁତ କଷ୍ଟକର ହେଇଯିବ। ତେଣୁ ଆପଣ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ତ ଏଠି ଶନିଙ୍କ ଘରେ ଯେହେତୁ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତ ସେଥିପାଇଁ ଏଇସବୁ ହିଁ ଦେଖାଦେଉଛି। ତ ଦେଖନ୍ତୁ, ଆଉ ଗୋଟେ କଥା, ଏଠି ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହ ସହିତ ଜଡ଼ିତ କାମ ମଧ୍ୟ କରାଇଥାନ୍ତି। ଆମର କର୍ମକୁ ସେଠି ଲଗେଇଥାନ୍ତି, ଆମର ମନକୁ ସେଇଠି ଲଗେଇଥାନ୍ତି। ତ ଶନି ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ଋଣର, ରୋଗର, ଶତ୍ରୁର ଏବଂ କୋର୍ଟ କଚେରୀର ଗୃହକୁ, ତ ଆପଣ ଏଠି ନିଜେ ଏଇସବୁ ସ୍ଥାନରେ ଆପଣ ପଢ଼ିପାରନ୍ତି। କର୍ମକ୍ଷେତ୍ରରେ ନିଜେ ପଲିଟିକ୍ସରେ ମଧ୍ୟ ପଢ଼ିପାରନ୍ତି, ଆପଣ ନିଜେ କାହା କଥାରେ ମଧ୍ୟ ପଢ଼ିପାରନ୍ତି। ତେଣୁ ଏଇସବୁ ଜିନିଷରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଶନି କୋର୍ଟ କଚେରୀ, ଋଣ ରୁ ମୁକ୍ତି ମଧ୍ୟ ଦେଇପାରନ୍ତି, ପଜିଟିଭ୍ ଭାବନା ମଧ୍ୟ ଆଣିପାରନ୍ତି। ତ ଯେଉଁମାନେ କୋର୍ଟ କଚେରୀରେ ଫସିକି ରହିଥିଲେ, ଏଇ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟଟି ରହିଛି। ତ ଆପଣଙ୍କର ସମୟ ଲାଗିପାରେ, କିନ୍ତୁ କୋର୍ଟ କଚେରୀରୁ ଆପଣ ବାହାରି ପାରିବେ। ଏବଂ ଯଦି କେଉଁଠି ଋଣ ନେଇଛନ୍ତି, କରଜ ସୁଝି ପାରୁନାହାନ୍ତି, ଶନି ମଧ୍ୟ ଆପଣଙ୍କୁ ମୁକ୍ତି ଦେବେ। କାରଣ ଶନି ହେଉଛନ୍ତି ସବୁ କର୍ମଫଳର ଦାତା। ତେଣୁ ଆପଣଙ୍କର ଷଷ୍ଠ ଗୃହକୁ ଯେତେବେଳେ ଆସିବେ, ଏଇସବୁରୁ ଆପଣଙ୍କୁ ମୁକ୍ତି ଦେବେ। ଯାହା ହଉ, ଆପଣଙ୍କର ବହୁତ ଦିନରୁ ଆପଣ ଯଦି ହଇରାଣରେ ଥିଲେ, ଆପଣ ଟେନସନରେ ରହୁଥିଲେ, ବାହାରି ପାରୁନଥିଲେ, ସେଇଠୁ ମଧ୍ୟ ଆପଣଙ୍କୁ ଶନି ବାହାର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଷଷ୍ଠ ଗୃହ କ'ଣ ଏବଂ କ'ଣ ସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଶନି ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ଅଷ୍ଟମ ଗୃହକୁ, ତୃତୀୟ ଗୃହକୁ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ତୃତୀୟ ଗୃହକୁ ପଡ଼ିଲେ କ'ଣ ସବୁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହ ହେଉଛି ଅନଲାଇନ୍ ଗୃହ ଏବଂ ପରାକ୍ରମ, ସାହସ ଏବଂ ଷ୍ଟାମିନାର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ଅନଲାଇନ୍ରେ ହେଉ କିମ୍ବା ଛୋଟ ସର୍ଟ ଟ୍ରାଭେଲର ଗୃହ ମଧ୍ୟ ତୃତୀୟ ଗୃହରୁ ଜଣାପଡ଼େ। ତେଣୁ ଆପଣଙ୍କର ଅନଲାଇନ୍ରେ ହେଉ କିମ୍ବା ଛୋଟ ମୋଟ ଟ୍ରାଭେଲରେ ହେଉ କିମ୍ବା ସାମାଜିକ ସେବା ଆପଣ କରୁଛନ୍ତି କିମ୍ବା ଡିଜିଟାଲ କିମ୍ବା କାମରେ ଆପଣ ଅଧିକ ସମୟ ଦେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଆପଣଙ୍କର ମନ ବହୁତ ମାତ୍ରାରେ ଭାଗିବ, ଆପଣଙ୍କର ଡାଇଭର୍ଟେଡ଼ ମନ ହୋଇପାରେ, ଅଲଗା ଅଲଗା ଜିନିଷରେ ଆପଣଙ୍କର ମନ ଲାଗିପାରେ, ଗୋଟିଏ ଜାଗାରେ ମନ ଜମା ବି ଲାଗିବ ନାହିଁ। ତ ଯାହା କରିବେ ଆପଣଙ୍କର ମନ ଭାଗିବ, ମନଟି ସେଇଠୁ ଦୂରେଇ ଯିବ, ଡାଇଭର୍ଟେଡ଼ ହେବ, କେଉଁଠି ନା କେଉଁଠି ମନ ଆପଣଙ୍କର ଅଲଗା ଜାଗାରେ ଲାଗିବ। ତେଣୁ ମନକୁ ଆପଣ ଟିକେ ସ୍ଥିର ରଖନ୍ତୁ, ଯେମିତିକି ପ୍ରେମ ଜୀବନରେ ହେଉ କିମ୍ବା ଆପଣଙ୍କର ଅନ୍ୟ କାର୍ଯ୍ୟରେ ହେଉ ମନଟି ଲାଗିବ ଏବଂ ବହୁତ ମାତ୍ରାରେ ଅନଲାଇନ୍ ଜିନିଷ ଆପଣ କିଣିପାରନ୍ତି, ଅନଲାଇନ୍ କାର୍ଯ୍ୟ ମଧ୍ୟ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଶନି ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଏଇସବୁ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ ପଡ଼ୁଛି। ତ ଅଷ୍ଟମ ସ୍ଥାନ ହେଉଛି ଗୁପ୍ତ ରହସ୍ୟର ସ୍ଥାନ, ଗୁପ୍ତ ବିଦ୍ୟାର ସ୍ଥାନ ଏବଂ ରିସର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇଟା ମଧ୍ୟ ପଜିଟିଭ୍ ରହିଛି। ତ ଯେଉଁମାନେ ଚାହୁଁଥିଲେ ବାହାରକୁ ଯିବା ପାଇଁ, ଚିନ୍ତା କରୁଥିଲେ ଅନ୍ୟ ସ୍ଥାନକୁ ଯିବା ପାଇଁ, ତାଙ୍କ ପାଇଁ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ପାଠପଢ଼ାରେ ହେଉ, କ୍ୟାରିୟରରେ ହେଉ, କୌଣସି କାମ ପାଇଁ ଆପଣ ଯଦି ଦେଖୁଥିଲେ କି ଶନିଙ୍କର ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ କ'ଣ ହେବ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଫଳ ମଧ୍ୟ ଶନି ପରିବର୍ତ୍ତନରେ ଦେଉଛନ୍ତି। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହୋଇପାରନ୍ତି, ଆପଣଙ୍କର ପ୍ରମୋସନ୍ ମଧ୍ୟ ଶନି କରିପାରନ୍ତି ଏବଂ ତାଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ପୁରା 100%ରୁ 90% ଚାହୁଁଥିଲେ କି ଆପଣଙ୍କର କେଉଁଠି ନା କେଉଁଠି ବାହାରକୁ ଯିବା ପାଇଁ କିମ୍ବା ଦୂର ଯାତ୍ରା କରିବା ପାଇଁ, ତ ସେଇମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କାହିଁକି ନା ଶନିଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଏମିତି ଯେଉଁମାନେ ଚାହୁଁଥିଲେ କିଛି କରିବା ପାଇଁ, ଦୂର ଯାତ୍ରା କରିବା ପାଇଁ, ତ ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହୋଇପାରେ, ଲମ୍ବା ଯାତ୍ରା ମଧ୍ୟ ହୋଇପାରେ। ତ ଯେଉଁ ଯାତ୍ରା କରିବେ, ସୁଖ ତ ଯାତ୍ରା ଆପଣଙ୍କର ହେବ, ସୁଖ ପ୍ରାପ୍ତି ହେବ ଏବଂ ଆପଣଙ୍କର ଯେଉଁ ଯଦି କରୁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସୁଖଦ ହେବ। ତ ଏମିତି ଜାଗାକୁ ଆପଣ ଯିବେ ମଧ୍ୟ ଯାହାକି ଆପଣ ପୂର୍ବରୁ ଜୀବନରେ କେବେ ବି ଯାଇନଥିଲେ, ଏମିତି ଜାଗାକୁ ମଧ୍ୟ ଆପଣ ଯାଇପାରନ୍ତି। ଆଉ ରହିଲା ପଞ୍ଚମ ଘରର ସ୍ୱାମୀ ଯେହେତୁ ଶନି ଅଟନ୍ତି, ତ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ପଞ୍ଚମ ଗୃହର ସଂଯୋଗ ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଛି, ମାନେ ପ୍ରେମ ଜୀବନରେ ମଧ୍ୟ ପଡ଼ୁଛି। ତ ପ୍ରେମ ଜୀବନରେ ଆପଣଙ୍କୁ ସନ୍ଦେହ କରିବାର ନାହିଁ, ଡାଉଟ୍ ମଧ୍ୟ କରିବାର ନାହିଁ, କାହିଁକି ନା ବାକି ଠିକ୍ ଅଛି, ଆପଣ ସନ୍ଦେହ ଯଦି କରିବେ, ଡାଉଟ୍ କରିବେ, ଆପଣଙ୍କ ପ୍ରେମ ଜୀବନକୁ ଆପଣ ନିଜେ ହିଁ ଖରାପ କରିପାରନ୍ତି। କାହିଁକିନା ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହକୁ ଆସିକି ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଶନିଙ୍କର ମହାପରିବର୍ତ୍ତନରେ ଯେତେବେଳେ 29 ମାର୍ଚ୍ଚ 2025 ପରେ ମହାପରିବର୍ତ୍ତନ ହେବ, ତ ଆରମ୍ଭରୁ ଟିକେ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିପାରେ। ତ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଇପାରେ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତ କିଛି ସମୟ ପାଇଁ କଥାବାର୍ତ୍ତା ମଧ୍ୟ ବନ୍ଦ ହେବାର ଦେଖାଦେଇପାରେ। ତେଣୁ ନିଜକୁ ଟିକେ କଣ୍ଟ୍ରୋଲ କରିବାର ଅଛି ଏବଂ ନିଜର କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। କ୍ୟାରିୟରରେ ଯଦି ଜବ୍ ଚାହୁଁଛନ୍ତି, କେଉଁଠି ଜବ୍ରେ କରିନାହାନ୍ତି, ଆପଣ ବସିକି ରହିଥିଲେ, ତ ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ବେଶୀ ଆପଣ ଚେଷ୍ଟା କରୁଥିଲେ, ଆପଣଙ୍କର ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି ବା ମେଡ଼ିକାଲ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ସେମାନଙ୍କୁ ମଧ୍ୟ ଜବ୍ ମିଳିବାର ସମ୍ଭାବନା ରହିଛି। ଯେହେତୁ ଶନି ଷଷ୍ଠ ଗୃହକୁ ଆସିବେ, ତେଣୁ ଆପଣଙ୍କର ଋଣର, ରୋଗର, ଶତ୍ରୁରୁ, କୋର୍ଟ କଚେରୀରୁ ବିନାଶ ହେବ, ବିଜୟ ପ୍ରାପ୍ତି ହେବ ଏବଂ ଶତ୍ରୁଙ୍କ ଠାରୁ ଟିକେ ଆପଣ ଦୂରେଇକି ରୁହନ୍ତୁ। ବାକି ନୂଆ କାମ ଆପଣ କଲେ ଜମା ବି ତରତର ହୋଇକି କରନ୍ତୁ ନାହିଁ, ଭାବିଚିନ୍ତି କରନ୍ତୁ। ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱାଦଶ ଗୃହକୁ ପଡ଼ୁଛି, ତେଣୁ ବିଦେଶ ଯାତ୍ରା ମଧ୍ୟ ଆପଣଙ୍କର ହେଇପାରେ, ଗତିବିଧି ହେଇପାରେ। ଫରେନ୍ରୁ ଇମ୍ପୋର୍ଟ ଏକ୍ସପୋର୍ଟ ଯଦି ଆପଣ କରୁଛନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଫରେନ୍ରୁ ଇନକମ୍ ଆପଣଙ୍କର ହେଇପାରେ। ଫରେନ୍ ସହିତ ଜଡ଼ିତ କାମ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶନିଙ୍କର ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ତ ଆପଣଙ୍କର ବିଦେଶରୁ ଯାତ୍ରା ହେଇପାରେ, ବିଦେଶରୁ ଇନକମ୍ ମଧ୍ୟ ଦେଖାଦେଉଛି, ଯେହେତୁ ଶନିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି। ତା ସହିତ ଯେତିକି ଇନକମ୍ ହେବ, ଖର୍ଚ୍ଚ ମଧ୍ୟ ସମ୍ଭାବନା ରହିଛି। ତ ଖର୍ଚ୍ଚର ଟିକେ ନିୟନ୍ତ୍ରଣ କରନ୍ତୁ, ସଞ୍ଚୟର ଟିକେ ଅଧିକ ମାତ୍ରାରେ କରନ୍ତୁ। ବାକି ଆଉ ସବୁ ଭଲ ଅଛି। ଯାହା ବି କହିଲି ସତର୍କ ରହିବା ପାଇଁ, ସେଇଟା ସତର୍କ ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ତନ୍ତ୍ରମନ୍ତ୍ର ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେଠିରେ ମଧ୍ୟ ତାଙ୍କୁ ସଫଳତା ପ୍ରାପ୍ତ ହେବ। କେଉଁଠି ନା କେଉଁଠି ଗୁପ୍ତ ରହସ୍ୟ ବିଷୟରେ ଜାଣିପାରିବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। କେଉଁଠି ଗୋଟେ ଭଲ ରିସର୍ଚ୍ଚ କରିକି ସମ୍ମାନିତ ମଧ୍ୟ ଦେଖାଦେଉଛି, ତ ଏଇଟା ମଧ୍ୟ ଭଲ ଅଛି। ଯେଉଁମାନେ ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ପାଠପଢ଼ାରେ ଯଦି କିଛି ସମସ୍ୟା ରହିଥିଲା, ସେସବୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ, ସେଇଟା ମଧ୍ୟ ଦେଖାଦେଉଛି। କାହିଁକିନା ପଞ୍ଚମ ଗୃହରେ ଶନି ରହିକି ଯଦି ପାଠପଢ଼ାରେ, ପ୍ରେମ ଜୀବନରେ, ସନ୍ତାନ ଗୃହରେ ଯେହେତୁ ରହିଥିଲେ କିଛି ସମସ୍ୟା ଦେଉଥିଲେ, ସନ୍ତାନ ପ୍ରାପ୍ତି ହେଉନଥିଲା, ତ ଶନି ଯେତେବେଳେ ଷଷ୍ଠ ଗୃହକୁ ଆସିଯିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ସନ୍ତାନର ଯୋଗ ମଧ୍ୟ ଅଛି, ତେଣୁ ଫ୍ୟାମିଲି ପ୍ଲାନିଂ ଆପଣ କରିପାରନ୍ତି, କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କନସିଭ୍ ମଧ୍ୟ ହେଇଯିବ, ସେଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ମହାପରିବର୍ତ୍ତନରେ କ'ଣ ସବୁ ଫଳ ପ୍ରଦାନ କଲେ, ସେଇଟା ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କୁ କହିବି କି ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତି ଯଦି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।